ହ୍ୟାଲୋ ଏଭ୍ରିୱାନ୍, ଆମ ଚ୍ୟାନେଲ୍ ଆର୍ସା ଷ୍ଟଡି ସେଣ୍ଟରକୁ ସମସ୍ତଙ୍କୁ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ ଆପଣଙ୍କର OTET child development ଏବଂ ପେଡାଗୋଜି ସେକ୍ସନର ଏକ ପ୍ରାକ୍ଟିସ୍ ସେଟ୍ ଡିସ୍କସନ୍ କରିବା। ଏହି ପ୍ରାକ୍ଟିସ୍ ସେଟ୍ରେ ଆପଣଙ୍କର ଟୋଟାଲ୍ 30 ଗୋଟି MCQ ଅଛି ଏବଂ ଏଥିରେ ଆପଣଙ୍କର CDPର ସମସ୍ତ ଟପିକ୍ ଗୁଡ଼ିକ ଇନକ୍ଲୁଡ଼ ହେଇକି ଅଛି। ତ ଏହା ଆପଣଙ୍କର OTET preparation ପାଇଁ ବହୁତ ଲାଭଦାୟକ ଅଟେ। ତେଣୁକରି ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆମ ଚ୍ୟାନେଲଟିକୁ ଭିଜିଟ୍ କରୁଥାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟି ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଏହିପରି ସମସ୍ତ OTETର କ୍ଲାସ୍ ଗୁଡ଼ିକ, ତା ସହିତ ଆଗକୁ ଆମ ଚ୍ୟାନେଲରେ ଜେଟିର କ୍ଲାସ୍ ଗୁଡ଼ିକ ମଧ୍ୟ ଆସିବାର ଅଛି, ତ ସମସ୍ତ କ୍ଲାସ୍ ଗୁଡ଼ିକ ଆପଣଙ୍କୁ ସର୍ବପ୍ରଥମେ ପହଞ୍ଚି ପାରିବ। ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ ଓ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତ ଚାଲନ୍ତୁ, ଜମାରୁ ଡେରି ନକରି ଆଜିର କ୍ଲାସ୍ଟି ଆରମ୍ଭ କରିବା। ଉଚ୍ଚତା ବଢ଼ିବା ନିମ୍ନୋକ୍ତ କେଉଁ ବିକାଶର ଏକ ଉଦାହରଣ ଆମକୁ ଏଠି ପଚାରିଛି। ଅପସନ୍ ଦେଇଛି, ଅପସନ୍ ଏ ବୌଦ୍ଧିକ, ଅପସନ୍ ବି ଶାରୀରିକ, ଅପସନ୍ ସି ଆବେଗିକ, ଅପସନ୍ ଡି ସାମାଜିକ। ତ ଦେଖନ୍ତୁ, ଆପଣଙ୍କର ଉଚ୍ଚତା ବଢ଼ିବା ଏହା କେଉଁ ବିକାଶର ଉଦାହରଣ ହୋଇଥାଏ ନା ଆପଣଙ୍କର ଅପସନ୍ ନମ୍ବର ବି। ଦେଖନ୍ତୁ, ଉଚ୍ଚତା ବଢ଼ିବା ହେଉଛି ଆମର ଶାରୀରିକ ବିକାଶର ଏକ ଉଦାହରଣ। ତେଣୁକରି କରେକ୍ଟ ଆନ୍ସର୍ଟି ହେଇଯିବ ଆମର ଅପସନ୍ ନମ୍ବର ବି, ଶାରୀରିକ ବିକାଶ। ସମସ୍ତେ କ୍ଲିଅର? ଯିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ପଚାରିଛି ଦେଖିନେବା। ଦେଖନ୍ତୁ, ପରିମାଣାତ୍ମକ ଓ ଗୁଣାତ୍ମକ ପରିବର୍ତ୍ତନ ହେଉଛି ବିକାଶ, ଏହା ନିମ୍ନୋକ୍ତ କେଉଁ ମନୋବୈଜ୍ଞାନିକଙ୍କ ମତ ଅଟେ? ଏଠି ଅପସନ୍ ଦେଇଛି, option A Frank, option B Russell, option C Dale, option D Hurlock. ତ ପ୍ରଶ୍ନଟି ଥିଲା, ପରିମାଣାତ୍ମକ ତଥା ଗୁଣାତ୍ମକ ପରିବର୍ତ୍ତନ ହେଉଛି ବିକାଶ, ଏହା କେଉଁ ମନୋବୈଜ୍ଞାନିକଙ୍କ ମତ ଅଟେ? ଦେଖନ୍ତୁ, ଏହା ଆପଣଙ୍କର ଅପସନ୍ ନମ୍ବର ଡି ହର୍ଲକ୍ କହିଥିଲେ। ତେଣୁକରି କରେକ୍ଟ ଆନ୍ସର୍ଟି ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଡି ହର୍ଲକ୍। ସମସ୍ତେ ବୁଝିପାରିଲେ? ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ପଚାରିଅଛି। ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ ମାନସିକ ସ୍ୱାସ୍ଥ୍ୟ କୁହାଯାଏ? ଆମକୁ ଏଠି ପଚାରିଲା, ମାନସିକ ସ୍ୱାସ୍ଥ୍ୟ କାହାକୁ କୁହାଯାଇଥାଏ? ଅପସନ୍ ଏ ଦେଇଛି ଶାରୀରିକ ଓ ମାନସିକ ସୁସ୍ଥତା, ଅପସନ୍ ବି ଶାରୀରିକ ଓ ଆବେଗିକ ସୁସ୍ଥତା, ଅପସନ୍ ସି ମାନସିକ ଓ ସାମାଜିକ ସୁସ୍ଥତା, ଅପସନ୍ ଡି ଦେଇଛି ଆବେଗିକ ଓ ମାନସିକ ସୁସ୍ଥତା। ତ ଦେଖନ୍ତୁ, ମାନସିକ ସ୍ୱାସ୍ଥ୍ୟ ଆପଣଙ୍କର କାହାକୁ କୁହାଯାଇଥାଏ ନା ଉଭୟ ଆପଣଙ୍କର ଶାରୀରିକ ତଥା ମାନସିକ ସୁସ୍ଥତାକୁ ଆପଣଙ୍କର ମାନସିକ ସୁସ୍ଥତା କୁହାଯାଇଥାଏ। ତେଣୁକରି ଆପଣଙ୍କର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ଏ, ଉଭୟ ଶାରୀରିକ ତଥା ମାନସିକ ସୁସ୍ଥତା ହେଉଛି ଆପଣଙ୍କର ମାନସିକ ସୁସ୍ଥତା। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ପଚାରିଅଛି। ଅନୁବନ୍ଧିତ ଅନୁକ୍ରିୟାର ଅନ୍ୟ ନାମ କ'ଣ ଅଟେ? କ୍ୱେଶ୍ଚନଟି ପଚାରିଲା, ଅନୁବନ୍ଧିତ ଅନୁକ୍ରିୟାର ଅନ୍ୟ ନାମ। ଅପସନ୍ ଦେଇଛି, ଅପସନ୍ ଏ ଅନ୍ତଃଦୃଷ୍ଟି, ଅପସନ୍ ବି ପ୍ରଯତ୍ନ ପ୍ରମାଦ, ଅପସନ୍ ସି ସାପେକ୍ଷ ପ୍ରତିବର୍ତ୍ତ, ଅପସନ୍ ଡି କ୍ଷେତ୍ରୀୟ ମତବାଦ। ତ ଦେଖନ୍ତୁ, ଅନୁବନ୍ଧିତ ଅନୁକ୍ରିୟାର ଅନ୍ୟ ନାମଟି କ'ଣ ଅଟେ ନା ଆପଣଙ୍କର ଅପସନ୍ ନମ୍ବର ସି, ଏହାକୁ ସାପେକ୍ଷ ପ୍ରତିବର୍ତ୍ତ ମଧ୍ୟ କୁହାଯାଇଥାଏ। ଆପଣଙ୍କର ସାପେକ୍ଷ ପ୍ରତିବର୍ତ୍ତ ପ୍ରକ୍ରିୟା ମଧ୍ୟ କୁହାଯାଇଥାଏ। ତେଣୁକରି କରେକ୍ଟ ଆନ୍ସର୍ଟି ହେଇଗଲା ଅପସନ୍ ନମ୍ବର ସି। ସମସ୍ତେ କ୍ଲିଅର? ଦେଖିବା ନେକ୍ସଟ ପ୍ରଶ୍ନଟି କ'ଣ ପଚାରିଅଛି। ଗୋଟିଏ ଶ୍ରେଣୀରେ ପ୍ରବେଶ କଲାବେଳେ ନିମ୍ନୋକ୍ତ କେଉଁ ମୂଲ୍ୟାୟନ କରାଯାଇଥାଏ? ଆପଣଙ୍କୁ ଏଠି ପ୍ରଶ୍ନଟି ଦିଆଯାଇଅଛି। ଅପସନ୍ ଏ ନୈଦାନିକ, ଅପସନ୍ ବି ଗଠନମୂଳକ, ଅପସନ୍ ସି ସମାପ୍ତି ସୂଚକ, ଅପସନ୍ ଡି ବ୍ୟବସ୍ଥାନ୍ତ। ପ୍ରଶ୍ନଟି କ'ଣ ଥିଲା ଭଲ କି ଦେଖନ୍ତୁ, ଗୋଟିଏ ଶ୍ରେଣୀରେ ପ୍ରବେଶ କଲାବେଳେ ନିମ୍ନୋକ୍ତ କେଉଁ ମୂଲ୍ୟାୟନଟି କରାଯାଏ? ତ ଦେଖନ୍ତୁ, ଯେତେବେଳେ ଗୋଟେ ଶିକ୍ଷାର୍ଥୀ ଗୋଟେ ନୂତନ ଶ୍ରେଣୀକୁ ପ୍ରବେଶ କରିଥାଏ, ଗୋଟେ ନୂତନ ଶ୍ରେଣୀରେ ନାମ ଲେଖାଇଥାଏ, ତ ସେତେବେଳେ ଉକ୍ତ ଶ୍ରେଣୀର ସେ ନୂତନ ବିଷୟବସ୍ତୁକୁ ଅଧ୍ୟୟନ କରିବା ପାଇଁ ସେ ସମର୍ଥ ଅଟେ କି ନାହିଁ ତାହା ଦେଖିବା ପାଇଁ ତାକୁ ଦେଖନ୍ତୁ ବ୍ୟବସ୍ଥାନ ମୂଲ୍ୟାୟନ ତାର କରାଯାଇଥାଏ। ତେଣୁକରି ଆମର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ଡି, ବ୍ୟବସ୍ଥାନ ମୂଲ୍ୟାୟନ। ସମସ୍ତେ କ୍ଲିଅର? ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ପଚାରିଅଛି। ଦେଖନ୍ତୁ, କ୍ୱେଶ୍ଚନଟି ଦେଇଛି, ହର୍ଲକଙ୍କ ମତରେ ପ୍ରାକ୍ କୈଶୋରାବସ୍ଥାର ବୟସ ସୀମା କେତେ? ପ୍ରଶ୍ନଟି ଦେଲା, ହର୍ଲକଙ୍କ ମତରେ କେଉଁ ଅବସ୍ଥାନ ଆପଣଙ୍କର ପ୍ରାକ୍ କୈଶୋର ଅବସ୍ଥାର ବୟସ ସୀମା କେତେ? ଅପସନ୍ ଦେଇଛି, ଅପସନ୍ ଏ 2ରୁ 6 ବର୍ଷ, ଅପସନ୍ ବି 6ରୁ 10 ବା 12 ବର୍ଷ, ଅପସନ୍ ସି 13ରୁ 14 ବା 18 ବର୍ଷ, ଅପସନ୍ ଡି ଦେଇଛି 18ରୁ 40 ବର୍ଷ। ତ ହର୍ଲକଙ୍କ ମତରେ କୈଶୋରାବସ୍ଥାର ଆପଣଙ୍କର ସରି ପ୍ରାକ୍ କୈଶୋରାବସ୍ଥାର ବୟସ ସୀମା କେତେ ନା ଦେଖନ୍ତୁ, ଆପଣଙ୍କର କରେକ୍ଟ ଆନ୍ସର୍ଟି ହେଇଯିବ ଏହା 13ରୁ ସରି 13 ବା 14ରୁ 18 ବର୍ଷ ହେଉଛି ଆପଣଙ୍କର ହର୍ଲକଙ୍କ ମତରେ ପ୍ରାକ୍ କୈଶୋର ଅବସ୍ଥାର ବୟସ ସୀମା। ଅପସନ୍ ନମ୍ବର ସି ହେଇଗଲା କରେକ୍ଟ ଆନ୍ସର୍। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ପଚାରିଅଛି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରଶ୍ନ ପଚାରିବାର କୌଶଳ ସହ ସମ୍ପର୍କିତ ଆପଣଙ୍କୁ କହିଛି। ଅପସନ୍ ଦେଇ, ଅପସନ୍ ଏ ପ୍ରଶ୍ନର ଗଠନ, ଅପସନ୍ ବି ପଚାରିବା ଶୈଳୀ, ଅପସନ୍ ସି ପ୍ରଶ୍ନର ପରିଣାମ, ଅପସନ୍ ଡି ଉପରୋକ୍ତ ସମସ୍ତ। ତ କ୍ୱେଶ୍ଚନଟି ପଚାରିଥିଲା ଏଠି ଆମକୁ, ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରଶ୍ନ ପଚାରିବାର କୌଶଳ ସହ ସମ୍ପର୍କିତ ଅଟେ? ତ ପ୍ରଶ୍ନ ପଚାରିବାର କୌଶଳ ସହ ଦେଖନ୍ତୁ, ପ୍ରଶ୍ନର ଗଠନ, ତା ସହିତ ପଚାରିବାର ଶୈଳୀ, ପ୍ରଶ୍ନର ପରିଣାମ, ଏ ସମସ୍ତ ସମ୍ପର୍କିତ ଅଟେ। ତେଣୁକରି କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ। ସମସ୍ତ ବୁଝିପାରିଲେ? ଦେଖିବା ନେକ୍ସଟ ପ୍ରଶ୍ନଟି ଆମକୁ କ'ଣ କୁହାଯାଉଅଛି। ଦେଖନ୍ତୁ, ପ୍ରଶ୍ନ ଦେଇଛି, କୌଣସି ବିଷୟରେ ବସ୍ତୁନିଷ୍ଠ ତଥ୍ୟ ସଂଗ୍ରହ କରିବା ପାଇଁ କେଉଁ ପଦ୍ଧତିର ଆଶ୍ରୟ ନିଆଯାଇଥାଏ? ଆପଣଙ୍କୁ ଏଠି ଅପସନ୍ ଦେଇଛି, ଅପସନ୍ ଏ ସାକ୍ଷାତକାର, ଅପସନ୍ ବି ପର୍ଯ୍ୟବେକ୍ଷଣ, ଅପସନ୍ ସି ବ୍ୟକ୍ତି ଅଧ୍ୟୟନ, ଅପସନ୍ ଡି ଦେଇଛି ସମ୍ପରୀକ୍ଷଣ। ତ କ୍ୱେଶ୍ଚନଟି ଥିଲା କୌଣସି ବିଷୟରେ ବସ୍ତୁନିଷ୍ଠ ତଥ୍ୟ ମାନେ ଦେଖନ୍ତୁ, ସେଇ ବିଷୟର ମୂଳକୁ ଯାଇକି ତଥ୍ୟ ସଂଗ୍ରହ କରିବାକୁ ବସ୍ତୁନିଷ୍ଠ ତଥ୍ୟ ସଂଗ୍ରହ। ତ ଏଥିପାଇଁ ଆମେ କେଉଁ ପଦ୍ଧତିର ଆଶ୍ରୟ ନେବା ନା ଦେଖନ୍ତୁ, ଆମେ ଅପସନ୍ ନମ୍ବର ଏ ସାକ୍ଷାତକାରର ଆଶ୍ରୟ ନେଇଥାଉ, ସାକ୍ଷାତକାର ପଦ୍ଧତିର ଆଶ୍ରୟ ନେଇଥାଉ। ସାକ୍ଷାତକାର ପଦ୍ଧତିରେ ଆମେ ଦେଖନ୍ତୁ ଡାଇରେକ୍ଟ ଆମେ ଆନ୍ସର୍ଟି ଜାଣିଥାଉ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ପଚାରିଅଛି। ସମସ୍ୟା ସମାଧାନ ପାଇଁ ଚିନ୍ତନ ଶକ୍ତି ଏକ ନିର୍ଦ୍ଦିଷ୍ଟ ଦିଗରେ ପରିଚାଳିତ ହେଲେ କେଉଁ ଚିନ୍ତନ କୁହାଯାଏ? ଏଠି ଅପସନ୍ ଏ ଦେଇଛି କେନ୍ଦ୍ରାଭିମୁଖୀ ଚିନ୍ତନ, ଅପସନ୍ ବି ଦେଇଛି ବିକ୍ଷିପ୍ତ ଚିନ୍ତନ, ଅପସନ୍ ସି ଦେଇଛି ସରଳ ଚିନ୍ତନ, ଅପସନ୍ ଡି ଦେଇଛି ଜଟିଳ ଚିନ୍ତନ। ତ ସମସ୍ୟା ସମାଧାନ ପାଇଁ ଚିନ୍ତନ ଶକ୍ତି ଏକ ନିର୍ଦ୍ଦିଷ୍ଟ ଦିଗରେ ଯଦି ପରିଚାଳିତ ହେଉଛି, ତାକୁ ଆମେ କେଉଁ ପ୍ରକାର ଚିନ୍ତନ କହିବା ନା ଦେଖନ୍ତୁ, ଏହା ଆପଣଙ୍କର ଅପସନ୍ ନମ୍ବର ଏ କେନ୍ଦ୍ରାଭିମୁଖୀ ଚିନ୍ତନ ହୋଇଯିବ। କରେକ୍ଟ ଆନ୍ସର୍ଟି ଗଲା ଅପସନ୍ ନମ୍ବର ଏ। ସମସ୍ତେ ଜାଣିପାରିଲେ? ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ତା ପୂର୍ବରୁ ଏପର୍ଯ୍ୟନ୍ତ ଯଦି ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭିଡ଼ିଓରୁ କିଛି ଶିଖିପାରୁଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, ଆମର ନେକ୍ସଟ ପ୍ରଶ୍ନଟି ଦିଆଯାଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି କୌଶଳ ଶିକ୍ଷଣ ଅନ୍ତର୍ଗତ ଅଟେ? ଅପସନ୍ ଦେଇଛି, ଅପସନ୍ ଏ ଟାଇପ୍ କରିବା, ଅପସନ୍ ବି ଦେଇଛି ପିଆନୋ ବଜାଇ ଶିଖିବା, ଅପସନ୍ ସି ହାରମୋନିୟମ ବଜାଇ ଶିଖିବା, ଅପସନ୍ ଡି ଉପରୋକ୍ତ ସମସ୍ତ। ତ ପ୍ରଶ୍ନଟି ଥିଲା ନିମ୍ନୋକ୍ତ ମଧ୍ୟରୁ କେଉଁଟି କୌଶଳ ଶିକ୍ଷଣର ଏକ ଅନ୍ତର୍ଗତ ଅଟେ? ତ ଦେଖନ୍ତୁ, ଟାଇପ୍ କରିବା, ପିଆନୋ ବଜାଇ ଶିଖିବା, ହାରମୋନିୟମ ବଜାଇ ଶିଖିବା, ଏ ସମସ୍ତ ହେଉଛି ଦେଖନ୍ତୁ କୌଶଳ ଶିକ୍ଷଣର ଗୋଟିଏ ଗୋଟିଏ ଉଦାହରଣ। ତେଣୁକରି କରେକ୍ଟ ଆନ୍ସର୍ଟି ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ ହେଉଛି କୌଶଳ ଶିକ୍ଷଣର ଗୋଟିଏ ଗୋଟିଏ ଉଦାହରଣ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଶ୍ରବଣ ଦୋଷଯୁକ୍ତ ଶିକ୍ଷାର୍ଥୀମାନଙ୍କ ପାଇଁ ଶ୍ରେଣୀ କକ୍ଷରେ ନିମ୍ନୋକ୍ତ କେଉଁ ବ୍ୟବସ୍ଥାଟି ହେବା ଦରକାର? ଅପସନ୍ ଏ ଆଗ ଧାଡ଼ିରେ ବସାଇବା, ଅପସନ୍ ବି ଶିକ୍ଷକ ବଡ଼ ପାଟିରେ କଥା କହିବେ, ଅପସନ୍ ସି ଦଳଭିତ୍ତିକ ଶିକ୍ଷାଦାନ, ଅପସନ୍ ଡି ଉପରୋକ୍ତ ସମସ୍ତ। ତ ଦେଖନ୍ତୁ, ପ୍ରଶ୍ନଟି ଥିଲା ଶ୍ରବଣ ଦୋଷଯୁକ୍ତ ଶିକ୍ଷାର୍ଥୀଙ୍କ ପାଇଁ ଶ୍ରେଣୀ କକ୍ଷରେ ନିମ୍ନୋକ୍ତ କେଉଁ ବ୍ୟବସ୍ଥାଟି ହେବା ଦରକାର ନା ଆପଣଙ୍କର ଦେଖନ୍ତୁ, ପିଲାମାନଙ୍କୁ ଆମେ ଆଗ ଧାଡ଼ିରେ ବସାଇ ପାରିବା ଶ୍ରବଣ ବାଧିତ ପିଲାକୁ, ତା ସହିତ ଶିକ୍ଷକ ବଡ଼ ପାଟିରେ କହିବେ ଯେପରି ଶିକ୍ଷାର୍ଥୀଟି ଠିକ୍ ଭାବରେ ଶୁଣିପାରିବ, ତା ସହିତ ଦଳ ଭିତ୍ତିକ ଶିକ୍ଷାଦାନରେ ମଧ୍ୟ ଆମେ ତାକୁ ଅଂଶଗ୍ରହଣ କରାଇବା। ତେଣୁକରି ଏଠି ଆମର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ। ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି କ'ଣ ପଚାରିଅଛି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ନୈଦାନିକ ପରୀକ୍ଷଣ ସହିତ ସମ୍ପର୍କିତ ଅଟେ? ଅପସନ୍ ଏ ପାଠପଢ଼ାର ଅଗ୍ରଗତି ଜାଣିବା, ଅପସନ୍ ବି ନିର୍ଦ୍ଦିଷ୍ଟ ଶିକ୍ଷଣ ଦୁର୍ବଳତା ଚିହ୍ନଟ କରିବା, ଅପସନ୍ ସି ଗ୍ରେଡ୍ ପ୍ରଦାନରେ ସହାୟତା, ଅପସନ୍ ଡି ପୂର୍ବ ଅଭିଜ୍ଞତା ନିର୍ଣ୍ଣୟରେ ସାହାଯ୍ୟ। ତ ଦେଖନ୍ତୁ, କେଉଁଟି ଆମର ନୈଦାନିକ ପରୀକ୍ଷଣ ସହିତ ସମ୍ପର୍କିତ ଅଟେ କହିଛି ଏଠି, ତେଣୁକରି କରେକ୍ଟ ଆନ୍ସର୍ଟି ହେଇଯିବ ନୈଦାନିକ ପରୀକ୍ଷଣରେ କ'ଣ କରାଯାଇଥାଏ? ଶିକ୍ଷାର୍ଥୀର କୌଣସି ନିର୍ଦ୍ଦିଷ୍ଟ ଦୋଷ ଦୁର୍ବଳତାକୁ ଚିହ୍ନଟ କରାଯାଇଥାଏ। ତେଣୁକରି କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ବି, ନିର୍ଦ୍ଦିଷ୍ଟ ଶିକ୍ଷଣ ଦୁର୍ବଳତା ଚିହ୍ନଟ ହେଉଛି ନୈଦାନିକ ପରୀକ୍ଷଣର ସହ ସମ୍ପର୍କିତ ବା ତାର ଏକ ଉଦାହରଣ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, କ୍ୱେଶ୍ଚନଟି ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣ କ୍ଷେତ୍ରରେ ଅଭିପ୍ରେରଣାର ଭୂମିକା ନୁହେଁ ଆମକୁ କହିଅଛି। ଅପସନ୍ ଦେଇଛି, ଅପସନ୍ ଏ ଶିକ୍ଷଣ ପାଇଁ ସକ୍ରିୟ କରାଏ, ଅପସନ୍ ବି ଶିକ୍ଷଣକୁ ନିଷ୍କ୍ରିୟ କରାଏ, ଅପସନ୍ ସି ଶିକ୍ଷଣ ସମ୍ପର୍କିତ ଆଚରଣକୁ ନିୟନ୍ତ୍ରିତ କରେ, ଅପସନ୍ ଡି ଲକ୍ଷ୍ୟ ହାସଲ ପର୍ଯ୍ୟନ୍ତ ଚେଷ୍ଟା ଚାଲୁ ରଖିବା। ତ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆମର ଶିକ୍ଷଣ କ୍ଷେତ୍ରରେ ଅଭିପ୍ରେରଣାର ଭୂମିକା ନୁହେଁ କହିଲା ଏଠି, ତେଣୁକରି କରେକ୍ଟ ଆନ୍ସର୍ଟି କ'ଣ ହେବ? ଦେଖନ୍ତୁ, ଶିକ୍ଷଣ ପାଇଁ ସକ୍ରିୟ କରାଇଥାଏ, ତା ସହିତ ଦେଖନ୍ତୁ ଶିକ୍ଷଣ ସମ୍ପର୍କିତ ଆଚରଣକୁ ନିୟନ୍ତ୍ରଣ ମଧ୍ୟ କରାଏ ଏବଂ ଲକ୍ଷ୍ୟ ହାସଲ ପର୍ଯ୍ୟନ୍ତ ଚେଷ୍ଟାକୁ ଚାଲୁ ରଖିବା। କିନ୍ତୁ ଆପଣଙ୍କର ଅପସନ୍ ନମ୍ବର ବି ଯେଉଁ ଦେଇଛି ଶିକ୍ଷଣକୁ ନିଷ୍କ୍ରିୟ କରାଏ, ଏହା ଅଭିପ୍ରେରଣା କେବେ ମଧ୍ୟ କରିନଥାଏ। ତେଣୁକରି କରେକ୍ଟ ଆନ୍ସର୍ଟି ହେଇଯିବ ଆପଣଙ୍କର ଅପସନ୍ ନମ୍ବର ବି। ନେକ୍ସଟ ପ୍ରଶ୍ନଟି ଦେଖନ୍ତୁ କ'ଣ ପଚାରିଅଛି ଆପଣଙ୍କୁ।
ଏଠି କ୍ୱେଶ୍ଚନଟି ଦେଇଛି ଆମକୁ, ପର୍ଯ୍ୟବେକ୍ଷଣ ଦ୍ୱାରା ଶିକ୍ଷଣର ପ୍ରବର୍ତ୍ତକ କିଏ? ଆମକୁ ପ୍ରଶ୍ନଟି ଦେଲା, ପର୍ଯ୍ୟବେକ୍ଷଣ ଦ୍ୱାରା ଶିକ୍ଷଣର ପ୍ରବର୍ତ୍ତକଟି କିଏ? Option A Bandura, option B Kohler, option C Hurlock, option D Ebbinghaus. ତ ଦେଖନ୍ତୁ, ପର୍ଯ୍ୟବେକ୍ଷଣ ଦ୍ୱାରା ଶିକ୍ଷଣ ବା ପର୍ଯ୍ୟବେକ୍ଷଣ ଶିକ୍ଷଣର ପ୍ରବର୍ତ୍ତକଟି କିଏ ଅଟନ୍ତି ନା ଆପଣଙ୍କର ଅପସନ୍ ନମ୍ବର ଏ, ଦେଖନ୍ତୁ, ବନ୍ଦୁରା ହେଉଛନ୍ତି ପର୍ଯ୍ୟବେକ୍ଷଣ ଶିକ୍ଷଣର ପ୍ରବର୍ତ୍ତକ। ତ ଦେଖିବା ନେକ୍ସଟ ପ୍ରଶ୍ନଟି, ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାଦାନ ବ୍ୟବସ୍ଥାରେ ଶିକ୍ଷଣ ପ୍ରକ୍ରିୟାରେ ନିମ୍ନୋକ୍ତ କେଉଁଟି ମୌଳିକ ଦକ୍ଷତା ନୁହେଁ ଆମକୁ ଏଠି କହିଅଛି। ଅପସନ୍ ଏ ପର୍ଯ୍ୟବେକ୍ଷଣ, ଅପସନ୍ ବି ସଜ୍ଜୀକରଣ, ଅପସନ୍ ସି ମୁଖସ୍ଥୀକରଣ, ଅପସନ୍ ଡି ସଂକଳନ। କ୍ୱେଶ୍ଚନଟି ଦେଲା, ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାଦାନ ବ୍ୟବସ୍ଥାରେ ଶିକ୍ଷଣ ପ୍ରକ୍ରିୟାରେ ନିମ୍ନୋକ୍ତ କେଉଁଟି ମୌଳିକ ଦକ୍ଷତା ନୁହେଁ? ଏଥିମଧ୍ୟରୁ କେଉଁଟି ମୌଳିକ ଦକ୍ଷତା ନୁହେଁ? ତ ଦେଖନ୍ତୁ, ମୁଖସ୍ଥୀକରଣ ଆମର ମୌଳିକ ଦକ୍ଷତା ନୁହେଁ, ତେଣୁକରି କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ନମ୍ବର ସି ମୁଖସ୍ଥୀକରଣ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ପଚାରିଅଛି। ଶିକ୍ଷଣ ଉଦ୍ଦେଶ୍ୟ ହାସଲ ହେଉଛି କି ନାହିଁ କେଉଁ ପ୍ରକ୍ରିୟା ଦ୍ୱାରା ଜଣାପଡ଼େ, ତାକୁ କ'ଣ କୁହାଯାଏ? ଅପସନ୍ ଏ ପରୀକ୍ଷା, ଅପସନ୍ ବି ପରିମାପ, ଅପସନ୍ C ମୂଲ୍ୟାୟନ, ଅପସନ୍ ଡି ପର୍ଯ୍ୟବେକ୍ଷଣ। ତ ଶିକ୍ଷଣ ଉଦ୍ଦେଶ୍ୟ ହାସଲ ହୋଇଛି କି ନାହିଁ ଯେଉଁ ପ୍ରକ୍ରିୟା ଦ୍ୱାରା ଜଣାପଡ଼େ ତାକୁ କ'ଣ କୁହାଯାଇଥାଏ ଆପଣଙ୍କର? ଦେଖନ୍ତୁ, ତାକୁ ଆମେ ଅପସନ୍ ନମ୍ବର ସି ମୂଲ୍ୟାୟନ କହିଥାଉ। ଅପସନ୍ ନମ୍ବର ସି ହେଇଗଲା କରେକ୍ଟ ଆନ୍ସର। ସମସ୍ତେ ବୁଝିପାରିଲେ? ଦେଖିବା ନେକ୍ସଟ ପ୍ରଶ୍ନଟି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷକ କୈନ୍ଦ୍ରିକ ଶିକ୍ଷଣ ସହିତ ସମ୍ପର୍କିତ ଅଟେ? ଅପସନ୍ ଏ ବିଷୟବସ୍ତୁ ବର୍ଣ୍ଣନା କରାଯାଏ, ଅପସନ୍ ବି ପିଲାମାନେ ଟିପି ନେଇ ଘୋଷନ୍ତି, ଅପସନ୍ ସି ପଢ଼ା ଶେଷରେ ପିଲାଙ୍କୁ ପ୍ରଶ୍ନ ପଚରାଯାଏ ଏବଂ ଅପସନ୍ ଡି ଉପରୋକ୍ତ ସମସ୍ତ। ତ କ୍ୱେଶ୍ଚନଟି ଦେଇଛି ଏଠି ଆମକୁ କ'ଣ ନା ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷକ କୈନ୍ଦ୍ରିକ ଶିକ୍ଷଣ ସହିତ ସମ୍ପର୍କିତ ଅଟେ ଆମକୁ କହିଅଛି। ତ ଶିକ୍ଷକ କୈନ୍ଦ୍ରିକ ଶିକ୍ଷଣ ସହିତ ଦେଖନ୍ତୁ ଆପଣଙ୍କୁ ବିଷୟବସ୍ତୁକୁ ବର୍ଣ୍ଣନା, ତା ସହିତ ପିଲାମାନେ ଟିପି ନେଇ ଘୋଷିବା ଏବଂ ପଢ଼ା ଶେଷରେ ପିଲାମାନଙ୍କୁ ପ୍ରଶ୍ନ, ଏ ସମସ୍ତ ଆପଣଙ୍କର ଶିକ୍ଷକ କୈନ୍ଦ୍ରିକ ଶିକ୍ଷଣର ଗୋଟିଏ ଗୋଟିଏ ଉଦାହରଣ। ତେଣୁକରି କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ନମ୍ବର ଡି ଉପରୋକ୍ତ ସମସ୍ତ। ସମସ୍ତେ ବୁଝିପାରିଲେ? ଦେଖିବା ନେକ୍ସଟ ପ୍ରଶ୍ନଟି, ଶିକ୍ଷାର୍ଥୀ ଯେତେବେଳେ ଶିଖିବା ପାଇଁ ଇଚ୍ଛା କରିଥାଏ ତାକୁ ନ ଶିଖାଇଲେ ତା ମନରେ ହତାଶ ଭାବ ଦେଖାଦିଏ, ଏହା କେଉଁ ଶିକ୍ଷଣ ନୀତି ସହିତ ସମ୍ପର୍କିତ? ଅପସନ୍ ଏ ପରିଣାମ ନୀତି, ଅପସନ୍ ବି ପ୍ରତିନ୍ୟାସ ନୀତି, ଅପସନ୍ ସି ସାଦୃଶ୍ୟ ନୀତି, ଅପସନ୍ ଡି ପ୍ରସ୍ତୁତି ନୀତି। କ୍ୱେଶ୍ଚନଟି ଦେଇଥିଲା ଏଠି କ'ଣ ଦେଖନ୍ତୁ ଆଉ ଥରେ, ଶିକ୍ଷାର୍ଥୀ ଯେତେବେଳେ ଶିଖିବା ପାଇଁ ଇଚ୍ଛା କରିଥାଏ ତାକୁ ନ ଶିଖାଇଲେ ତା ମନରେ ହତାଶ ଭାବ ଦେଖାଦିଏ, ଏହା କେଉଁ ଶିକ୍ଷଣ ନୀତି ସହିତ ସମ୍ପର୍କିତ? ତ ଶିକ୍ଷାର୍ଥୀ ଯେତେବେଳେ ଆପଣଙ୍କର ଶିଖିବା ପାଇଁ ଇଚ୍ଛା କରିଥାଏ ଦେଖନ୍ତୁ ଏବଂ ତାକୁ ନ ଶିଖାଯାଏ ତା ମନରେ ହତାଶ ଭାବ ଦେଖାଯାଇଥାଏ, ଏହା ଆପଣ ଶିକ୍ଷଣର ପ୍ରସ୍ତୁତି ନିୟମ ଉପରେ ପର୍ଯ୍ୟବେସିତ। ଶିକ୍ଷାର୍ଥୀଟି ଏହି ସମୟରେ ଦେଖନ୍ତୁ ନିଜକୁ ଶିକ୍ଷା ଗ୍ରହଣ କରିବା ପାଇଁ ପ୍ରସ୍ତୁତ କରିଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, କ୍ୱେଶ୍ଚନଟି ଦେଇଛି ଆମକୁ, ସହରାଞ୍ଚଳରେ ରହୁଥିବା ପିଲାମାନଙ୍କର ବୃଦ୍ଧି ମଫସଲରେ ରହୁଥିବା ପିଲାମାନଙ୍କର ବୁଦ୍ଧିର ପରିଣାମ ଦେଖନ୍ତୁ ପରିମାଣ ଅଧିକ, ଏହି ମତାମତ କିଏ ଦେଇଥିଲେ? Option A J.P. Das, option B Alfred Binet, option C L.M. Terman, option D Vernon. ତ ସହରାଞ୍ଚଳରେ ରହୁଥିବା ପିଲାମାନଙ୍କର ଯେଉଁ ବୁଦ୍ଧି ମଫସଲରେ ରହୁଥିବା ପିଲାମାନଙ୍କର ବୁଦ୍ଧିଟା ପରିମାଣ ଠାରୁ ଅଧିକ, ଏହା କିଏ କହିଥିଲେ ନା ଆପଣଙ୍କର ଦେଖନ୍ତୁ ଜେ.ପି. ଦାସ। ସବୁବେଳେ ମନେ ରଖିବେ, ଏହାର ଆନ୍ସରଟି ହେଉଛି ଆପଣଙ୍କର ଜେ.ପି. ଦାସ। ନେକ୍ସଟ କ୍ୱେଶ୍ଚନଟି ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନଟି ଏଠି ଆମକୁ ପଚାରିଅଛି, ମନର ବିଶ୍ଳେଷଣାତ୍ମକ ଓ ସଂଶ୍ଳେଷଣାତ୍ମକ ସାମର୍ଥ୍ୟକୁ ବୁଦ୍ଧି କୁହାଯାଏ, ଏହି ସଂଜ୍ଞା କିଏ ନିରୂପଣ କରିଥିଲେ? Option A L.M. Terman, option B David Wechsler, option C Charles Spearman, option D Francis Galton. ତ ମନର ବିଶ୍ଳେଷଣାତ୍ମକ ତଥା ସଂଶ୍ଳେଷଣାତ୍ମକ ସାମର୍ଥ୍ୟକୁ ବୁଦ୍ଧି କୁହାଯାଏ, ଏହି ସଂଜ୍ଞାଟି କିଏ ନିରୂପଣ କରିଥିଲେ ନା ଦେଖନ୍ତୁ ଆପଣଙ୍କର ଏହା ଚାର୍ଲସ ସ୍ପିୟରମାନ ଏହି ସଂଜ୍ଞାଟିକୁ ନିରୂପଣ କରିଥିଲେ। ତ ଦେଖିପାରିଲେ ସମସ୍ତେ, କରେକ୍ଟ ଆନ୍ସରଟି ଆମର ଅପସନ୍ ନମ୍ବର ସି। ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନଟି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷା ମନୋବିଜ୍ଞାନର ସ୍ୱରୂପ ନୁହେଁ? ଏଠି ଆପଣଙ୍କୁ କହିଅଛି ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷା ମନୋବିଜ୍ଞାନର ସ୍ୱରୂପ ନୁହେଁ? ଅପସନ୍ ଏ ଶିକ୍ଷାର୍ଥୀମାନଙ୍କର ଆଚରଣ ସମ୍ବନ୍ଧୀୟ ତଥ୍ୟ ସଂଗ୍ରହ ଓ ବିଶ୍ଳେଷଣ, ଅପସନ୍ ବି ଶିକ୍ଷା ମନୋବିଜ୍ଞାନ ଏକ ସାମାଜିକ ବିଜ୍ଞାନ, ଅପସନ୍ ସି ଶିକ୍ଷା ମନୋବିଜ୍ଞାନ ଏକ ମାନକୀୟ ବିଜ୍ଞାନ, ଅପସନ୍ ଡି ଶିକ୍ଷା ମନୋବିଜ୍ଞାନ ଏକ ପ୍ରୟୋଗାତ୍ମକ ବିଜ୍ଞାନ। ତ ପ୍ରଶ୍ନଟି ପଚାରିଥିଲା କ'ଣ ନା ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷା ମନୋବିଜ୍ଞାନର ସ୍ୱରୂପ ନୁହେଁ? ତ ଦେଖନ୍ତୁ ଆମେ ଡିସ୍କସନ୍ କରିବା। ଶିକ୍ଷାର୍ଥୀମାନଙ୍କର ଆଚରଣ ସମ୍ବନ୍ଧୀୟ ତଥ୍ୟ ସଂଗ୍ରହ ଓ ବିଶ୍ଳେଷଣ, ଏହା ହେଉଛି ଶିକ୍ଷା ମନୋବିଜ୍ଞାନର ଏକ ସ୍ୱରୂପ। ତାପରେ ଦେଖନ୍ତୁ, ଶିକ୍ଷା ମନୋବିଜ୍ଞାନ ଏକ ସାମାଜିକ ବିଜ୍ଞାନ, ଏହା ମଧ୍ୟ ଅଟେ। ତାପରେ ଶିକ୍ଷା ମନୋବିଜ୍ଞାନ ଏକ ମାନକୀୟ ବିଜ୍ଞାନ, ଏହା ଦେଖନ୍ତୁ ଭୁଲ ଅଟେ। ଏବଂ ଶିକ୍ଷା ମନୋବିଜ୍ଞାନ ଏକ ପ୍ରୟୋଗାତ୍ମକ ବିଜ୍ଞାନ, ଏହା ମଧ୍ୟ ଠିକ୍ ଅଟେ। ତେଣୁକରି ଆମର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ସି, ଶିକ୍ଷା ମନୋବିଜ୍ଞାନ ଏକ ମାନକୀୟ ବିଜ୍ଞାନ, ଏହା ଶିକ୍ଷା ମନୋବିଜ୍ଞାନର ଏକ ସ୍ୱରୂପ ନୁହେଁ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, ଷାଣ୍ମାସିକ ଓ ବାର୍ଷିକ ପରୀକ୍ଷା କେଉଁ ପ୍ରକାର ମୂଲ୍ୟାୟନ ଅଟେ? କ୍ୱେଶ୍ଚନଟି ଦେଲା ଆପଣଙ୍କର, ଷାଣ୍ମାସିକ ତଥା ବାର୍ଷିକ ପରୀକ୍ଷା କେଉଁ ପ୍ରକାର ମୂଲ୍ୟାୟନ ଅଟେ? ଅପସନ୍ ଏ ସମାପ୍ତି ସୂଚକ, ଅପସନ୍ ବି ଗଠନମୂଳକ, ଅପସନ୍ ସି ବ୍ୟବସ୍ଥାନ, ଅପସନ୍ ଡି ନୈଦାନିକ। ତ ଷାଣ୍ମାସିକ ତଥା ବାର୍ଷିକ ପରୀକ୍ଷା କେଉଁ ପ୍ରକାର ମୂଲ୍ୟାୟନ ଅଟେ? ଦେଖନ୍ତୁ ଆପଣଙ୍କର, ଏହା ଆପଣଙ୍କର ସମାପ୍ତି ସୂଚକ ମୂଲ୍ୟାୟନ ଅଟେ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, ଶିକ୍ଷଣ ପ୍ରକ୍ରିୟା ଫଳରେ ଶିକ୍ଷାର୍ଥୀର ନିମ୍ନୋକ୍ତ କେଉଁ ଆଚରଣଗତ ପରିବର୍ତ୍ତନ ହୋଇଥାଏ? ଆପଣଙ୍କର ଶିକ୍ଷଣ ପ୍ରକ୍ରିୟା ଫଳରେ ଶିକ୍ଷାର୍ଥୀର ନିମ୍ନୋକ୍ତ କେଉଁ ଆଚରଣଗତ ପରିବର୍ତ୍ତନଟି ହୋଇଥାଏ? ଅପସନ୍ ଏ ଜ୍ଞାନାତ୍ମକ, ଅପସନ୍ ବି ଆବେଗାତ୍ମକ, ଅପସନ୍ ସି କ୍ରିୟାତ୍ମକ, ଅପସନ୍ ଡି ଉପରୋକ୍ତ ସମସ୍ତ। ତ ଶିକ୍ଷଣ ପ୍ରକ୍ରିୟା ଫଳରେ ଶିକ୍ଷାର୍ଥୀର ନିମ୍ନୋକ୍ତ କେଉଁ ଆଚରଣଗତ ପରିବର୍ତ୍ତନଟି ହୋଇଥାଏ ନା ଦେଖନ୍ତୁ, ତାର ଜ୍ଞାନାତ୍ମକ, ଆବେଗାତ୍ମକ, କ୍ରିୟାତ୍ମକ, ଏ ସମସ୍ତ ଆବେଗିକ ପରିବର୍ତ୍ତନ ହୋଇଥାଏ, ଆଚରଣରେ ପରିବର୍ତ୍ତନ ହୋଇଥାଏ। ତେଣୁକରି କରେକ୍ଟ ଆନ୍ସର୍ଟି ହେଇଯିବ ଆମର ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ। ସମସ୍ତେ ବୁଝିପାରିଲେ? ଦେଖନ୍ତୁ, ନେକ୍ସଟ ପ୍ରଶ୍ନଟି ଦେଇଛି ଏଠି, ବସ୍ତୁନିଷ୍ଠ ପ୍ରଶ୍ନ ଗୁଡ଼ିକର ନିମ୍ନୋକ୍ତ କେଉଁ ଗୁଣଟି ଥାଏ? ଆମକୁ କ୍ୱେଶ୍ଚନଟି ପଚାରିଲା, ବସ୍ତୁନିଷ୍ଠ ପ୍ରଶ୍ନ ଗୁଡ଼ିକର କେଉଁ ଗୁଣଟି ଥାଏ? ଅପସନ୍ ଏ ବୈଧତା, ଅପସନ୍ ବି ବିଶ୍ୱସ୍ତତା, ଅପସନ୍ ସି ବ୍ୟକ୍ତି ନିରପେକ୍ଷତା, ଅପସନ୍ ଡି ଉପରୋକ୍ତ ସମସ୍ତ। ତ ଦେଖନ୍ତୁ, ବସ୍ତୁନିଷ୍ଠ ପ୍ରଶ୍ନ ଗୁଡ଼ିକର ବୈଧତା, ବିଶ୍ୱସ୍ତତା, ତା ସହିତ ବ୍ୟକ୍ତି ନିରପେକ୍ଷତା, ଏ ସମସ୍ତ ଗୁଣ ରହିଥାଏ। ତେଣୁକରି କରେକ୍ଟ ଆନ୍ସର୍ଟି ହେଇଯିବ ପିଲାମାନେ ଏଠି ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ। ତ ସମସ୍ତେ ବୁଝିପାରିଲେ? ଦେଖିବା ନେକ୍ସଟ ପ୍ରଶ୍ନଟି କ'ଣ ଦେଇଅଛି। ନିମ୍ନୋକ୍ତ କେଉଁଟି ବିଶ୍ୱସ୍ତତାର ସ୍ୱରୂପ ନୁହେଁ? ଆମକୁ କହିଛି କ'ଣ ନା ନିମ୍ନୋକ୍ତ କେଉଁଟି ବିଶ୍ୱସ୍ତତାର ସ୍ୱରୂପ ନୁହେଁ? ଅପସନ୍ ଏ ବିଶ୍ୱସ୍ତତା ଏକ ସାଂଖ୍ୟିକୀୟ ଧାରଣା, ଅପସନ୍ ବି ସମସ୍ତ ପରୀକ୍ଷଣର ବିଶ୍ୱସ୍ତତାକୁ ଗ୍ରହଣ କରାଯାଏ ନାହିଁ, ଅପସନ୍ ସି ବିଶ୍ୱସ୍ତତାକୁ ଏକ ଯଥାର୍ଥ ସର୍ତ୍ତ ଭାବେ ଗ୍ରହଣ କରାଯାଏ, ଅପସନ୍ ଡି ବୈଧତା ନିର୍ଣ୍ଣୟ ପାଇଁ ବିଶ୍ୱସ୍ତତା ଏକ ଆଦର୍ଶ ସର୍ତ୍ତ। ତ ନିମ୍ନୋକ୍ତ କେଉଁଟି ବିଶ୍ୱସ୍ତତାର ଆପଣଙ୍କର ବିଶ୍ୱସ୍ତତାର ସ୍ୱରୂପ ନୁହେଁ କହିଛି ଆମକୁ, ସ୍ୱରୂପ ନୁହେଁ ଆମକୁ କହିଛି। ତ ଦେଖନ୍ତୁ, କେଉଁଟି ଆମର ନୁହେଁ ନା ଏଠି ଯେଉଁ ବିଶ୍ୱସ୍ତତାକୁ ଏକ ଯଥାର୍ଥ ସର୍ତ୍ତ ଭାବେ ଗ୍ରହଣ କରାଯାଇଥାଏ, ଏହା ଏକ ବିଶ୍ୱସ୍ତତାର ସ୍ୱରୂପ ନୁହେଁ। ତେଣୁକରି କରେକ୍ଟ ଆନ୍ସର୍ଟି ହେଇଯିବ ଆମର ଅପସନ୍ ନମ୍ବର ସି। ଦେଖନ୍ତୁ ନେକ୍ସଟ ପ୍ରଶ୍ନଟି, ବୁଦ୍ଧି ହେଉଛି ଜନ୍ମଗତ, ସାଧାରଣ ଓ ଜ୍ଞାନଗତ ସାମର୍ଥ୍ୟ, ଏହି ସଂଜ୍ଞା କିଏ ନିରୂପଣ କରିଥିଲେ? ଅପସନ୍ ଏ Francis Galton, option B Jean Piaget, option C Charles Spearman, option D F S Robinson. ତ ବୁଦ୍ଧି ହେଉଛି ଜନ୍ମଗତ, ସାଧାରଣ ଓ ଜ୍ଞାନଗତ ସାମର୍ଥ୍ୟ, ଏହି ସଂଜ୍ଞାଟି ଆପଣଙ୍କର କିଏ ନିରୂପଣ କରିଥିଲେ? ଦେଖନ୍ତୁ, ଆପଣଙ୍କର ଫ୍ରାନ୍ସିସ୍ ଗାଲ୍ଟନ୍ ଏହି ସଂଜ୍ଞାଟି ଦେଇଥିଲେ। ତେଣୁକରି କରେକ୍ଟ ଆନ୍ସର୍ଟି ହେଇଯିବ ଆମର option number A Francis Galton. ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣ ନୁହେଁ? କ୍ୱେଶ୍ଚନଟି ଦେଇଛି, ଦେଖନ୍ତୁ ଭଲକି ବୁଝନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣ ନୁହେଁ? ଅପସନ୍ ଏ ଛିଙ୍କିବା, ଅପସନ୍ ବି ମନୋଭାବ ପରିବର୍ତ୍ତନ, ଅପସନ୍ ସି ମୂଲ୍ୟବୋଧରେ ପରିବର୍ତ୍ତନ, ଅପସନ୍ ଡି ମନୋଭାବରେ ପରିବର୍ତ୍ତନ। ତ ଦେଖନ୍ତୁ, କେଉଁଟି ଆପଣଙ୍କର ଶିକ୍ଷଣ ନୁହେଁ ଏଠି କୁହାଯାଇଅଛି। ତେଣୁକରି କରେକ୍ଟ ଆନ୍ସର୍ଟି ଆପଣଙ୍କର କ'ଣ ହେବ? ଦେଖନ୍ତୁ, ଅପସନ୍ ନମ୍ବର ଏ ଛିଙ୍କିବା। ଆପଣଙ୍କର ଛିଙ୍କିବା କ'ଣ ନା ଶିକ୍ଷଣ ନୁହେଁ। ତେଣୁକରି କରେକ୍ଟ ଆନ୍ସର୍ଟି ହେଇଗଲା ଅପସନ୍ ନମ୍ବର ଏ ଛିଙ୍କିବା। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ କହିଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରାନ୍ତ ବାଲ୍ୟାବସ୍ଥାର ବିକାଶୋନ୍ମୁଖୀ କାର୍ଯ୍ୟ ନୁହେଁ? କ୍ୱେଶ୍ଚନଟି କହିଛି ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରାନ୍ତ ବାଲ୍ୟାବସ୍ଥାର ବିକାଶୋନ୍ମୁଖୀ କାର୍ଯ୍ୟ ନୁହେଁ? ଅପସନ୍ ଏ ବ୍ୟକ୍ତି ସ୍ୱାଧୀନତା ହାସଲ, ଅପସନ୍ ବି ପଠନ ଲିଖନ ଓ ହିସାବ କୌଶଳ, ତାପରେ ଅପସନ୍ ସି ନୈତିକ ମୂଲ୍ୟବୋଧର ବିକାଶ, ଅପସନ୍ ଡି ପଠନ ପାଇଁ ପ୍ରସ୍ତୁତ ହେବା। ତ କେଉଁଟି ଆପଣଙ୍କର ଏଠି କହିଛି କ'ଣ ନା ପ୍ରାନ୍ତ ବାଲ୍ୟାବସ୍ଥାରେ ବିକାଶୋନ୍ମୁଖୀ କାର୍ଯ୍ୟ ନୁହେଁ କହିଛି। ତେଣୁକରି କରେକ୍ଟ ଆନ୍ସର୍ଟି ଆପଣଙ୍କର କ'ଣ ହେଇଯିବ? ଦେଖନ୍ତୁ, ଏ ଜାଗାରେ ଆପଣଙ୍କର ପଠନ ପାଇଁ ପ୍ରସ୍ତୁତ ହେବା, ଏହା କ'ଣ ନା ପ୍ରାନ୍ତ ବାଲ୍ୟାବସ୍ଥାର ଏକ ବିକାଶୋନ୍ମୁଖୀ କାର୍ଯ୍ୟ ନୁହେଁ। ତ ଦେଖନ୍ତୁ, ଆମର ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, କେଉଁ ପାଠ୍ୟକ୍ରମ ମାଧ୍ୟମରେ ଅଧ୍ୟୟନ କଲେ ବ୍ୟକ୍ତିର ଅଖଣ୍ଡ ଜ୍ଞାନ ଖଣ୍ଡ ବିଖଣ୍ଡିତ ହୋଇଥାଏ? ଅପସନ୍ ଏ ବିଷୟଭିତ୍ତିକ, ଅପସନ୍ ବି ଅଭିଜ୍ଞତା ଭିତ୍ତିକ, ଅପସନ୍ ସି ଶିଶୁ ଭିତ୍ତିକ, ସରି, ଶିଶୁ କୈନ୍ଦ୍ରିକ, ଅପସନ୍ ଡି ପ୍ରକଳ୍ପ। ତ କେଉଁ ପାଠ୍ୟକ୍ରମ ମାଧ୍ୟମରେ ଅଧ୍ୟୟନ କଲେ ବ୍ୟକ୍ତିର ଅଖଣ୍ଡ ଜ୍ଞାନ ଖଣ୍ଡ ବିଖଣ୍ଡିତ ହୋଇଥାଏ? ଦେଖନ୍ତୁ, ଆପଣଙ୍କର ଏହା ବିଷୟ ଭିତ୍ତିକ ହେବ। ଆପଣଙ୍କର ଅପସନ୍ ନମ୍ବର ଏ ବିଷୟ ଭିତ୍ତିକ ହୋଇଯିବ ଏହାର କରେକ୍ଟ ଆନ୍ସର୍ଟି। ତାପରେ ଦେଖନ୍ତୁ, ଆମର ଲାଷ୍ଟ ପ୍ରଶ୍ନଟି ଦେଇଛି, ଗୋପାଲର ଦେଖନ୍ତୁ 2.1, 120 ଓ ମାନସିକ ବୟସ ତାର 10 ବର୍ଷ ହେଲେ ତାର ପ୍ରକୃତ ବୟସ କେତେ ହେବ? କ୍ୱେଶ୍ଚିନ୍ଟି ଦେଇଛି ଏଠି। ଦେଖନ୍ତୁ, ଗୋପାଳର 2.1, ତାର 120 ଯଦି ତାର ଦେଖନ୍ତୁ ବୃଦ୍ଧିଆଙ୍କ ହେଉଛି, ତାର ମାନସିକ ବୟସ 10 ହେଲେ ତାର ପ୍ରକୃତ ବୟସ କେତେ ହେବ? ଦେଖନ୍ତୁ, ମାନସିକ ବୟସ 10 କିନ୍ତୁ ତାର ବୃଦ୍ଧାଙ୍କ 120 ଅଛି। ତେଣୁକରି ଦେଖନ୍ତୁ, ଏ ଜାଗାରେ ଆପଣଙ୍କର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ସି, 12 ବର୍ଷ ପ୍ରକୃତ ବୟସ। ଅପସନ୍ ନମ୍ବର ସି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆମର OTET, ଆଗକୁ ଜେଟି ଏବଂ ଅନ୍ୟାନ୍ୟ ସମସ୍ତ ପ୍ରିପାରେସନ୍ କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତା ସହିତ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।